ଅଙ୍ଗୁରୁ ରେ, କାଲି ରାତିରେ ଅଙ୍ଗୁରୁ ମୋ ପାଖକୁ ଭିଡ଼ିଓ କଲିଂ କରିଥିଲା। ଇଏ ଫାଷ୍ଟ ମୋବାଇଲରେ କିସ୍ ଦେଲା ମାନେ ଆଜି ନିଶ୍ଚୟ କିସ୍ ଦବ। ଆଉ ଇଏ କୁଆଡ଼େ ଗଲ ଅଙ୍ଗୁରୁ? ଅଙ୍ଗୁରୁ
ହୁଁ।
ଇଏ ମୁଁ ତମକୁ ଏତେ ଡାକୁଛି, ତମେ ଜବାବ ଦଉନ। ଆଁ, ଇଏ କ'ଣ ହେଇଛି?
ହୁଁ।
ଆଁ, ଓହୋ, ଦବ।
ହୁଁ।
ଇଏ ଶଳା ଦବାକୁ ଏତେ ହାଉଳି ହଉଛି, ଓଠକୁ ଏମିତି ଲମ୍ବଉଛି, ତା ମାନେ ଆଜି କିସ୍ ଦବ। ଆଉ ମୁଁ ନେବି।
ହୁଁ।
ଆଁ?
ହୁଁ।
ଜୟ ବାବା କାମଦେବ। ଇଲୋ ଅଙ୍ଗୁରୁ, ଇଏ ତୁ ଗୁଣ୍ଡି ଖାଉ?
ହଁ, ଲୁଚେଇ ଲୁଚେଇ ଖାଏ, ଆଉ ବାପା ଗାଳି ଦେବେ ବୋଲି ବାହାରେ ଯାଇକି ଛେପ ପକାଏ। ଆଉ ପାଟିରେ ପାଟିଏ ଛେପ ହେଇଯାଇଥିଲା ତ କୋଉଠି ପକେଇବି ଜାଗା ଖୋଜୁଥିଲି।
ଇଲୋ, ମୁଁ ଭାବିଲି ତୁ କିସ୍ ଦବାକୁ ଏମିତି ଓଠ ଲମ୍ବଉଛି ବୋଲି, ହେଲେ ତୁ ଏ କ'ଣ କଲୁ? ତୋ ପାଟିର ସବୁ ତାକ ଛେପ ମୋ ପାଟିରେ ଛାଡ଼ିଦେଲୁ।
ମଲା, ତମେ ତ ଓଠଟାକୁ କାମୁଡ଼ି ପକେଇଲ, ସେଇଥିପାଇଁ ମୁଁ ଭିତରକୁ ଛାଡ଼ିଦେଲି।
ଇସ୍, ମାର ଦିଆରେ, କି ଲାଳୁଆ ଛେପ!
ହଉ ହଉ, ଛେପ ତ ଢୋକି ସାରିଲଣି, ଏଥର ଆସ ଗୋଟେ ଫେସ୍ କିସ୍ ଦବ।
ଦେବି।
ହଁ।
ଇସ୍, ମାର ଦିଆରେ, ଶଳା ଏଇ ଟାଇମରେ ଲାଇନ ଯିବାର ଥିଲା।
ଇଏ ଅନ୍ଧାରେ ଆମେ ଏବେ କଣ କରିବା?
ଇଏ ଅନ୍ଧାରରେ ଯାହା ହୁଏ।
ଏ ରୁହ ରୁହ ରୁହ, ଏଇଠି କୋଉଠି ଚାର୍ଜ ଲାଇଟଟା ଥିବ, ମୁଁ ଟିକେ ଦେଖେ।
ହଁ, ହଉ ଦେଖ, ତମେ ଦେଖ, ମୁଁ ବି ଦେଖୁଛି। ହଉ ଦେଖ।
ହଁ, ଦେଖ।
ଲୋ ବୋଉ ଲୋ, ଇଏ ମୋ ଛାତି ହାଡ଼ ଆଉ ନାହିଁ। ଲୋ ଅଙ୍ଗୁରୁ, ଇଏ କିଏ ଗୋଟେ ଟାଣୁଆ ଇଟା ମୋ ଉପରକୁ ଫୋପାଡ଼ି ଦେଲା।
ଏ ରୁହ ମ, କିଏ କାହିଁକି ଟାଣୁଆ ଇଟା ପକେଇବ? ଆଉ ମୋ ଦେହରେ ତମ ଦେହଟା ବୋଧେ ପିଟି ହେଇଯାଇଛି।
ଲୋ ଅଙ୍ଗୁରୁ, ଇଏ ତୁ କ'ଣ ଦେହରେ ଇଟା ଝୁଲେଇକି ବୁଲୁଛୁ?
ହଁ। ନାଇଁ, ଇଏ ଅଜ୍ଞାନ ଭାଇ, ହେ ଦେଖିଲ, ସେ ଦାଣ୍ଡ ଖୁଣ୍ଟାରେ ବୋଧେ ଲାଇନ ଜଳୁଛି।
ହଁ ହଁ, ଜଳୁଛି ତ ଜଳୁଛି।
ହେଲେ ଆମ ଘରଟା କଣ ଅନ୍ଧାର?
ତାହେଲେ ତମର ଫ୍ୟୁଜ କଟିଛି। ଆଉ ଇଏ ରହ, ମୁଁ ଦେଖୁଛି।
ହଁ। ମଲା, ତମକୁ ଏଇ କାମ ବି ଆସେ?
ହଁ, ଆସେ ମାନେ ଇଏ ଗାଁରେ ଥିଲାବେଳେ ସବୁ କାମ କରୁଥିଲି, ଏବେ ରାଜଧାନୀରେ ଆସି ଷ୍ଟୁଡିଓ କରିଛି ବୋଲି ସାମାନ୍ୟ ଫ୍ୟୁଜ ଲଗାଇ ପାରିବିନି? ଇଏ ରହ, ମୁଁ ଦେଖୁଛି, ରହ।
ହଁ, ଟିକେ ଦେଖ ଦେଖ।
ଅଙ୍ଗୁରୁ, ଇଏ ଟର୍ଚ ଅଛି ପରା, ଦେଲୁ।
ହଁ। ଅଛି ଯେ, ଏ ମୁଁ ଅନ୍ଧାରେ ପାଇବିନି।
ହଁ, ଇଲୋ ତୋ ମୋବାଇଲରେ ଟର୍ଚ ଅଛି, ଚିପୁନୁ।
ମଲା, ଏ ମୋବାଇଲଟା ପରା ଯାଇ ସେ ଭିତର ପଟ ଘରେ ଅଛି।
ହଁ, ହଉ ଗୋଟେ କାମ କର, ଇଏ ମୋ ପକେଟରେ ମୋବାଇଲଟା ଅଛି, ବାହାର କଲୁ। ଆ ବାହାର କରେ, ବାହାର କରେ।
ହଁ, ଯାଉଛି ଯାଉଛି ଯାଉଛି।
ଏ ସେପଟେ ନୁହଁ, ସେପଟେ ନୁହଁ, ଏଇଠି ଦଣ୍ଡ ଯାତ୍ରା ଚାଲିଛି, କେତେ ଛତରା ବାତ୍ରା ଚାହିଁକି ଅଛନ୍ତି, ତତେ ଝୁଣି ଖାଇଯିବେ। ଇଲୋ ଏପଟକୁ ଆସେ, ଆସେ ଆସେ, ଏପଟକୁ ଆସେ, ଆସେ ଆସେ, ଆସିଲୁ, ଆସେ ଆସେ। ହଉ ବାହାର କରେ, ବାହାର କରେ, ବାହାର କରେ। ଇଏ ଅଙ୍ଗୁରୁ, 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 ସେଇଟା ନୁହେଁ, ସେଇଟା ନୁହେଁ, ଟାଣେନି।
ସେଇଟା ସେଇଟା।
ଇଲୋ ସେଇଟା ବାହାରିବନି।
ଓହୋ, ସେଇଟା ତ ମୁଁ ଧରିଛି ଧରିଛି।
ଇଲୋ ସେଇଟା ଟାଣେନି, ଛିଣ୍ଡିଯିବ।
ମଲା, ମୁଁ କଣ ଜାଣିପାରୁନି?
ଇଲୋ ସେଇଟା ଜଳିବନି।
ହଁ, ସେଇଟା।
ଇଲୋ ଛାଡ଼େ, ଇଲୋ ଛାଡ଼େ। ଲୋ ଅଙ୍ଗୁରୁ, ଇଏ ତୁ କ'ଣ ମୋ ଜୀବନ ନବୁ?
ହଁ।
ଇଲୋ ସେପଟେ ମୋବାଇଲ ନଥିଲା, ହେଇଠି ଦେଖେ, ମୋବାଇଲ ଏଇପଟରେ ଅଛି, ଦେଖ।
ଆଉ ଏପଟେ ଯଦି ମୋବାଇଲ ଅଛି, ତାହେଲେ ମୁଁ ଯୋଉଟା ଧରିଥିଲି ସେଇଟା କଣ?
ହଁ, ହେଇଠି ଅଙ୍ଗୁରୁ, ଇଏ କଥା କ'ଣ କି, ମୋ ପ୍ୟାଣ୍ଟ ପକେଟ ଚିରି ଯାଇଛି, ମୁଁ ଆଜି ଆଉ ଚଡ଼ି ପିନ୍ଧିନି।
ହଁ।
ତୁ ଯାହା ବୁଝୁଛୁ ବୁଝେ ଆଉ, ହେଲା।
ବାପା, ବାପା, ମୋ ହାତ।
କଣ ହେଲା, କଣ ହେଲା, କଣ ହେଲା? ହାତ କଣ ହେଲା? ହାତ କଣ ହେଲା? ହାତ କଣ ହେଲା?
ବାପା, ମୁଁ ଧରି ପକେଇଲି।
କଣ ଧରି ପକେଇଲି? କଣ ଧରି ପକେଇଲି? ଧରି ପକେଇଲି କଣ? ହାତ ହାତ ହଉଛି, କଣ ଧରି ପକେଇଲି?
କୁହ କୁହ, ତମ ବାପା ପଚାରୁଛନ୍ତି ପରା।
କଣ ଧରିଲି? କଣ ଧରିଲି?
ଇଏ ତମେ କହିବ ନା ମୁଁ କହିବି?
କଣ ଧରିଲି?
ଆଁ,
ନାଇଁ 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 ନାଇଁ।
ଏ ଆଜ୍ଞା ହେଇ ହେଇ ଇରେ, ମୋ ଅଙ୍ଗୁରୁ କଣ ଧରି ପକେଇଲା?
ହଁ ହଁ,
ହାତ ହାତ ହଉଛି, କଣ କିରେ?
ଇଏ କଥା କ'ଣ କି ମଉସା,
ହଁ ବାବା।
ତମ ଝିଅ ମୋ ପ୍ୟାଣ୍ଟ ପକେଟରେ ହାତ ପୁରେଇକି ମୋର ଆଣ୍ଡ୍ରଏଡ୍ ସେଟ୍ ବାହାର କରୁଥିଲା।
ହଁ, Android set
Android set vibration ଥିଲା, ଆଉ ସିଏ ହାତ ପୁରେଇକି କାଢ଼ିଲା ବେଳକୁ କଲ୍ ଆସିଗଲା।
ଭାଇବ୍ରେସନ୍ ଥିଲା। ହଁ, କଲ୍ ଆସିଗଲା,
ଆଉ ଆଣ୍ଡ୍ରଏଡ୍ ସେଟ୍ ଭାଇବ୍ରେସନ୍ ଥିଲା, ଥରିଲା।
ଥରିଲା। ଆଉ
ସେଇଥିପାଇଁ ତ ଖାଲି ହାତ ଥରୁଛି।
ହଁ, ମୁଁ ଭାବିଲି ଆଉ କୋଉଟା କ'ଣ ତୋର ଧରିଦେଇଥିବ ବୋଲି। ହଁ, ଆଣ୍ଡ୍ରଏଡ୍ ସେଟ୍ ଧରିଥିଲା। ହଉ, ଚଳିବ ଚଳିବ। ଏ ମାଏ, ତୁ ଘରକୁ ଯା, ତା ସହିତ ମୋର କଥାବାର୍ତ୍ତା ଅଛି, ତୁ ଘରକୁ ଯା, ଘରକୁ ଯା, ଘରକୁ।
ଏଇଠି ଅଙ୍ଗୁରୁ ରାତିରେ ଭିଡ଼ିଓ କଲ୍ କରିବ।
ହଁ, କରିବ କରିବ।
ବାଏ।
ହେ ଯାଉନୁ ବେ।
ବାଏ।
ହେ ହେ ଆରେ ଅଜ୍ଞାନ, ହେ ଅଜ୍ଞାନ, ଅଜ୍ଞାନ।
ହଁ କହ ଭାଇ। ସରି,
କ'ଣ ଭାଇ ଭାଇ କେତେବେଳେ ମଉସା କେତେବେଳେ କୋଉଟା ମାମୁଁ ଡାକିଦେବୁ।
ନାଇଁ ନାଇଁ, ଭାଇ ନୁହଁ, ଭାଇ ନୁହଁ, ମଉସା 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 ମଉସା।
ହଁ, ତ ବ୍ରେକ୍ ବେଲ୍ ନାହିଁ କରିବି।
ହଁ କୁହ, ମଉସା ମଉସା। ହଁ ହଁ,
କିରେ ଭାଇ, ମୁଁ ଦେଖୁଛି ତୁ ମୋ ଝିଅ ସହିତ ଟଡ଼ଡ ଟଡ଼ଡ।
ନା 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 ନା, ସେମିତି କିଛି ନାହିଁ।
କିଛି ନାହିଁ,
ଯାହା ଖାଲି ଭିଡ଼ିଓ କଲିଂରେ କଥାବାର୍ତ୍ତା, ଦେଖା ଦେଖି ଯାଇ ଯାଇଛି।
ଚଳିବ ଚଳିବ ଚଳିବ, ଦୁଗ ଡେଗିଲ ନାହିଁ, ଚଳିବ। ହେଲେ ବାବା, ଏ ଯାହା କରୁଛୁ କରି, ଏ ବାହାଘର କଥା ମନେ ଆଣିବିନି।
କ'ଣ ହେଲା?
ହଁ,
ମୁଁ ବାହା ହେବି?
ଆଉ
ନା, ଆଦମ ନୁହଁ। ଇଏ ବଜାରରେ ଯୋଉ ମାତ୍ରାରେ ଷ୍ଟୁଡିଓ ଖୋଲିଲେଣି, ମୋର ତ ବେପାର ହଉନି, ନିଜେ ବଞ୍ଚିବା କଷ୍ଟ ହଉଛି, ପୁଣି ବାହା ହେବି?
ହଁ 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 ହଁ, ହବନି। ହଁ, ଚଳିବ ଚଳିବ ଚଳିବ।
ନା, ଜମା ନୁହଁ, ଆଦମ ନୁହଁ। ହେଲେ ମୁଁ ଜାଣିଛି ମଉସା,
କ'ଣ ଜାଣିଛୁ? କ'ଣ ଜାଣିଛୁ? କ'ଣ ଜାଣିଛୁ? କ'ଣ ଜାଣିଛୁ?
ମୁଁ ତମ ଝିଅକୁ ବାହା ହେଇଗଲେ ତମେ ତାକୁ ସେ ଅନଳ କୁନ୍ଦ୍ରା ପାଖରେ 10 ଲକ୍ଷ ଟଙ୍କାରେ ବିକି ପାରିବନି।
ହଁ, ରାଇଟ୍ ରାଇଟ୍। ଏଇ କ'ଣ କହିଲୁ, କ'ଣ କହିଲୁ, କ'ଣ କହିଲୁ? ଏଇ ମୋ ବାପା ହିଁ ମୋ ଝିଅକୁ ବିକ୍ରି କରିବି? ଏ ମୋ ବାପା ହେଲେ ଗୋଟେ ଦଲାଲ।
ନା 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 ନା, ତମେ ହଉଛ ଧର୍ମ, ତମେ ହଉଛ ସ୍ୱର୍ଗ, ତମେ ହଉଛ ପରମ ତପ, ତମେ ହଉଛ ବାପା ଆକାଶଠୁ ବଡ଼, ସମୁଦ୍ରଠୁ ଗଭୀର, ଆଉ ତମେ ହଉଛ ଗୋଟେ ପରମ ଚୁତିଆ।
କ'ଣ କହିଲୁ, କ'ଣ କହିଲୁ? ମୁଁ ଚୁତିଆ?
ଇଏ ମୁଁ କହିଲି କେତେବେଳେ?
କ'ଣ କହିଲୁ?
ମୁଁ କହିଲି ଇଏ ଯିଏ ମତେ ତମ ନାଁରେ ଇଆଡ଼ୁ ସିଆଡ଼ୁ କରି କହିଲା, ସିଏ ମତେ କହିଲା ତମେ କୁଆଡ଼େ ଝିଅମାନଙ୍କୁ ଆଣିକି ସେ ଅନଳ କୁନ୍ଦ୍ରା ପାଖରେ 10,000 ଟଙ୍କାରେ ବିକି ଦଉଛ।
କିଏ କହିଲା? କିଏ କହିଲା? କିଏ କହିଲା? କ'ଣ କହିଲା? ହଁ, କୋଉ ଶଳା କହିଲା? ଯୋଉ ଶଳା କହିଲା ସେ ଶଳାର ମାଇପ ରାଣ୍ଡ ହଉ, ତା ଡିଅରେ ଶିଆଳ ଭୁକୁ, ନହେଲେ ଫେର ମୋହର ପଠା ରହୁ।
ଇଏ ମଉସା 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 ମଉସା, ତମେ ବୁଢ଼ା ଲୋକ, ବିପି ହାଇ ହେଇଯିବ, ରାଗନି, ପ୍ରାଣଟା ପୁରା ଠାଇକିନା ଛାଡ଼ିଯିବ। ଇଏ ସିଏ କ'ଣ କହିବ?
ରାଗିବା କଥା ଆଉ ରାଗିବା କଥା କହୁଛୁ, ଜାଣିଛୁ ଜାଣିଛୁ?
ଇଏ ତମେ କ'ଣ ମୁଁ ଜାଣିନି। ଇଏ ମଉସା, ମୁଁ ଗୋଟେ କଥା ଭାବୁଥିଲି।
ଆଉ ହଁ, କି କଥା?
ଇଏ ମୁଁ ଭାବୁଛି ଗାଁରୁ ଗୋଟେ 8-10 ଜଣ ଝିଅ ଆଣିକି ଏଠି ଗୋଟେ କାମରେ ଲଗେଇ ଦେଇଥାନ୍ତି।
ହଁ ହଁ ହଁ,
ଆଉ
8-10 ଜଣ ଝିଅ କାମରେ ଲାଗିବ, ମୁଁ ତୋତେ ସାହାଯ୍ୟ କରିବି।
ତମେ କରିବ ତ?
ହଁ ହଁ ହଁ
ଏଇଠି ଯାହା ଲାଭ ହବ 50-50।
ହଁ, ହେଲା ବାପା, ତୁ ଖାଲି ତୋ ଆଡ୍ରେସ୍ ଦେ, ଟଙ୍କା ସହିତ ଗାଡ଼ି ପଠେଇବା ତତେ ମୋର।
ହଁ
ଆଉ ହଁ ହଁ, ଯା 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 ଯା।
ହଉ, ତାହେଲେ ମୁଁ ଆସୁଛି। ଇଏ ଗାଁରୁ ଫେରିଲେ ଦେଖା ହବ। ଆସୁଛି।
ଆଉ ତୁ କ'ଣ?
ଏକଥା ଯେମିତି କେହି ନ ଜାଣେ, ଏମିତି ବି ଅଙ୍ଗୁରୁ ବି ନୁହେଁ।
ନା ନା ନାଇଁ, ତୁ ବ୍ୟସ୍ତ ହେନା, ତୁ ଯା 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 ଯା।
ଆସୁଛି। ହଁ ହଉ
ଆଉ ଥରେ ମଉସା ମଉସା।
ମଉସା, ଏଇଠି ଇଏ କଥା କ'ଣ କି, ଇଏ ତମ ଝିଅ ପ୍ରତି ମୋର ଟିକେ ଦୁର୍ବଳତା ଆସିଯାଇଛି, ବୁଝିଲ?
ହଁ ହଁ, କ'ଣ କରୁଛୁ କିରେ? ହଁ ହଁ ହଁ, ଚଲେଇଛି ସଂସ୍ଥା ଚଲେଇଛି।
କାହିଁକି ନା ତମ ଝିଅ ଆଜି ମୋ ମେନ୍ ସୁଇଚ୍ରେ ହାତ ମାରି ଦେଇଛି, ବୁଝିଲ?
ଇଏ ବୋପା, ଟକ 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 ହଉଛି ଆଉ।
ପାରଦ ହାଇ ହେଇଯାଇଛି।
ହଁ, ପୁରା ଟକମକ ହଉଥିବ।
ଇଏ ମଉସା, ଏଥର ମୁଁ ଆସୁଛି।
ହଁ ହଁ, ଯା ଯା ଯା, ନମସ୍କାର, ଯା।
ହଁ, ନମସ୍କାର।
ସୁର ଭାଇ କରେ ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ। ମୁଁ ଜାଣିଛି ରେ ପୁଅ, ତୁ ମୋ ଝିଅ ସହିତ ଫୋଡ଼ା ଫୋଡ଼ି ଚଲେଇଛୁ। ତୁ ଯାହା କରୁଛୁ କରେ ବାପା, ମୋର ଦରକାର ଟଙ୍କା। ଟଙ୍କା ହେଇଗଲେ ମୁଁ ହେଲିକପ୍ଟରରେ ଚଢ଼ିବି ଆଉ ଉଡ଼ାଜାହାଜରେ ଉଡ଼ିବି।